ଅଶୋକ କୁମାର ବେହେରା, ସଭାପତି, 662 ସଂଘ, ବରଗଡ଼ ଜିଲ୍ଲା।
ଆଜ୍ଞା, କାଣା ଆପଣଙ୍କର ଦାବି ରହିଛେ? କାଣା କାହାକେ ଆପଣ ଦାବିପତ୍ର ପ୍ରଦାନ କଲେ, କାହାର ଉଦ୍ଦେଶ୍ୟରେ କଲେ?
କଥା ହେଉଛି ଯେ ବିଗତ ଯେଉଁ ସରକାର ଥିଲେ, ସେହି ସମୟରୁ ଆମେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ପାଇଛୁ ଯେ ଆମର ସବୁ ଜିନିଷ ହେବ ବୋଲି। କିନ୍ତୁ ନୂତନ ସରକାର ଆସିବା ପରେ, ଲୋକପ୍ରିୟ ସରକାର ଆସିବା ପରେ ଆମର ଗୋଟେ ଧାରଣା ଦୃଢ଼ୀଭୂତ ହେଲା ଯେ ଏ ସରକାର ନିଶ୍ଚିତ ଭାବରେ କରିବେ। ଏବଂ ଏଇ ନୂତନ ସରକାର ମଧ୍ୟ ସେମାନେ କହିଥିଲେ ଯେ ଆମେ ଟିକେ ତର୍ଜମା କରିବୁ ଏବଂ ତର୍ଜମା ପରେ ଆପଣମାନଙ୍କର ବିଚାର ନିଶ୍ଚିତ ଭାବରେ କରାଯିବ। କିନ୍ତୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ସରକାର ଦେଲେ ନାହିଁ। ତେଣୁ ଆମର ଦାବି ହେଉଛି ଯେ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍। କାରଣ ଅନେକ ଆମର ଶିକ୍ଷକ କର୍ମଚାରୀମାନେ ଅବସର ନେଇସାରିଲେଣି ରିକ୍ତ ହସ୍ତରେ। ଦୁଃଖର କଥା ହେଉଛି, ଯେଉଁ ଶିକ୍ଷକ ସମାଜ ଏକ ସୁସ୍ଥ ସମାଜ ଗଠନ କରେ ଏବଂ ଗଠନ କରିବାରେ ସହାୟକ ହେଇଥାଏ, ସେହି ଶିକ୍ଷକ ସମାଜର ଶିକ୍ଷକ ଏବଂ କର୍ମଚାରୀମାନେ ଅବସର ନେବା ପରେ ରିକ୍ତ ହସ୍ତରେ ବିଦାୟ ନେଉଛନ୍ତି ଏବଂ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାକିରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଚାକିରି ସର୍ତ୍ତାବଳୀ ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଭାରତର ଶିକ୍ଷାମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ବାର୍ତ୍ତା ଦେଉଛୁ ଯେ ହେ ଜନପ୍ରିୟ ସରକାର, ହେ ଲୋକପ୍ରିୟ ସରକାର, ଶିକ୍ଷକ ସମାଜର ଏହି ନ୍ୟାଯ୍ୟ ଦାବି ମାନି ନିଅନ୍ତୁ ଏବଂ ଆଗାମୀ ଅଗଷ୍ଟ 16 ତାରିଖରେ ଭୁବନେଶ୍ୱରରେ, ଆମର ଓଡ଼ିଶାର ରାଜଧାନୀରେ ଏକ ବିରାଟ ଶୋଭାଯାତ୍ରା ହେବ। ଏଇଟା ସରକାରଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଅତି ବିନମ୍ରତାର ସହିତ ଯେ ସରକାର ଆମର ଦାବି ପୂରଣ କରନ୍ତୁ। ଯଦି ଏହା ନ ହୁଏ, ତାହେଲେ ଆଗାମୀ ଦିନରେ 662 ସଂଘର ଓଡ଼ିଶାରେ ଥିବା ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ତାଲା ପଡ଼ିବ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟାହତ ହେବ। ଏଥିପାଇଁ ନିଶ୍ଚିତ ଭାବରେ ଏହି ସରକାର ଦାୟୀ ରହିବେ।
ସୁଶାନ୍ତ ମିଶ୍ର, 662 କଲେଜ ସଂଘ ବରଗଡ଼ ଜିଲ୍ଲାର ମୁଇଁ ସାଧାରଣ ସମ୍ପାଦକ ଅଛେ।
ଆଜି କାଁ ଥିଲେ ଏସନ୍, କାଣା ଦାବି ଦେଇଛନ୍? ଫାଷ୍ଟ କେତେ ଜଣ ଆପଣ ବରଗଡ଼ ଜିଲ୍ଲାରେ ଅଛନ୍ 662ରେ କହିବେ?
ମୁଁ କହିବାର୍ ଲାଗି ଚାହୁଁଛେ ଯେ ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯାହା ବି କଲେଜ ଅଛେ, 70% ପିଲାଙ୍କୁ ପାଠ ପଢ଼ଉଥିବାର ମହାବିଦ୍ୟାଳୟ ହେଉଛନ୍ 662 ସଂଘ। ଆଉ 662 ସଂଘର କଲେଜ ଗୁଡ଼ାକ ପ୍ରାୟତଃ ଗ୍ରାମାଞ୍ଚଳରେ ଗଢ଼ି ଉଠିଛେ, ଯେନ୍ଟାକି ଗ୍ରାମାଞ୍ଚଳ ଶିକ୍ଷାକେ ମଜବୁତ କରବାର୍ ଲାଗି ସରକାରଙ୍କର ଇ ଅଭିନବ ଯୋଜନାକେ ନିଶ୍ଚୟ ଆମେ ପ୍ରଶଂସା କର୍ମୁ। କିନ୍ତୁ ବର୍ତ୍ତମାନ ଗୋଟେ କ୍ଷୋଭର ବିଷୟ ହେଲା ଯେ ଦୀର୍ଘ 30 ବର୍ଷ ପାଠ ପଢ଼ାଲା ପରେ ବି ଏଇ 662 ସଂଘ ଅନ୍ତର୍ଗତ ସ୍କୁଲ କଲେଜ ଗୁଡ଼ାକରେ ଚାକିରି କରୁଥିବାର ଅଧ୍ୟାପକ କର୍ମଚାରୀମାନେ ତାଙ୍କର କୌଣସି ଚାକିରି ସର୍ତ୍ତାବଳୀ ନାଇଁନ ଏବଂ ଖାଲି ହାତରେ ଅବସର ଗ୍ରହଣ କରୁଛନ୍। ତ ଏଇନ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାର୍ ଲାଗି ଯିମି ଯେ ସରକାର ଯେତେ ଟଙ୍କା ବି ଦରମା ଦଉନ୍, ଯେତେବେଲେ ଦରମା ଦେଉଥିବାର ହଠାତ୍ ଚାକିରି ସରିଯିବା, ଚାକିରି ସରିଗଲା ପରେ ସେନ କାମ କରୁଥିବାର କର୍ମଚାରୀମାନେ ନା ମାନେ ମୂଲିଆ କାମ କରିପାରିବେ, ନା କେନ୍କେ ଯାଇକରି କୌଣସି ରୋଜି ରୋଟି ଲାଗି ସଂଘର୍ଷ, ମାନେ ବହୁତ ସଂଘର୍ଷ କରୁଛନ୍, ବହୁତ ସଙ୍ଗୀନ ଜୀବନଯାପନ କରୁଛନ୍। ଏଣୁ କହିବାର୍ ଲାଗି ଯିମା, ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଶିକ୍ଷାର ମାନେ ପରିବର୍ତ୍ତନ ଲାଗି, ଶିକ୍ଷାର ବିବର୍ତ୍ତନ ଲାଗି, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣବାର୍ ଲାଗି ମାନ୍ୟବର ସରକାର ମାନେ ଶିକ୍ଷା ବ୍ୟବସ୍ଥାକେ ଅତି ଗମ୍ଭୀରତାର ସହିତ ଦୃଷ୍ଟି ଦେଇକରି ମାନେ ସମସ୍ତ ମହାବିଦ୍ୟାଳୟମାନଙ୍କୁ ଚାକିରି ସର୍ତ୍ତାବଳୀ, ସମସ୍ତ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ଦେବାର ସାଙ୍ଗେ ସାଙ୍ଗେ ଅବସରକାଳୀନ ସୁବିଧା ଯୋଗାଇ ଦେବାର ନିହାତି ଆବଶ୍ୟକତା ରହିଛେ। ଏବଂ ଇ କ୍ରମରେ ମାନ୍ୟବର ରାଜ୍ୟ ସଂଗଠନର ଆହ୍ୱାନ କ୍ରମେ ଆମେ ବରଗଡ଼ ଜିଲ୍ଲାରୁ ପ୍ରାୟ ଆମର 30ଟା, ପାଖାପାଖି 30 ମହାବିଦ୍ୟାଳୟର 500ରୁ ଅଧିକ କର୍ମଚାରୀ ଆମର ମାନେ କଲେଜ ଗୁଡ଼ାକରେ କାମ କରୁଛନ୍। ଆଉ ପ୍ରତି କଲେଜରୁ ପ୍ରତିନିଧିତ୍ୱ କରିଥିବାର କିଛି ଅଧ୍ୟାପକ କର୍ମଚାରୀମାନଙ୍କର ଗହଣରେ ଆଜି ଆସିକରି ଆମେ ମାନ୍ୟବର ବରଗଡ଼ ଜିଲ୍ଲାପାଳଙ୍କର ମାଧ୍ୟମରେ ସରକାରଙ୍କୁ ଆମର ନ୍ୟାଯ୍ୟ ଦାବିକେ ଆମେ ଅବଗତ କରବାର୍ ଲାଗି ଆମେ ଆସିଛୁ।